ମା, ମା, କିଏ ଆସିଛନ୍ତି? କିଏ ଆସିଛନ୍ତି? ଆରେ ମା, ତମେ ଆସିଛ? ହେଲେ କ'ଣ ପାଇଁ ଆସିଛନ୍ତି ଆପଣ? କାହିଁକି ଏଠିକି ଆସିଛନ୍ତି କହିଲେ? ଆପଣ ରଖିଦେଇଥିଲେ ମୁଁ ଯାଇଥିଲେ ଯାଇଥାନ୍ତା ଆପଣଙ୍କ ପାଖକୁ। ଆପଣ କେତେ କଷ୍ଟ କରି କ'ଣ ପାଇଁ ଆସିଲେ କହିଲ? କ'ଣ କହିଲେ? ଆପଣ ଝିଅକୁ ନେବା ପାଇଁ ଆସିଛନ୍ତି? ହେଲେ କାହିଁକି? ଆପଣଙ୍କ ଝିଅ ତ ମୋ ପାଖରେ ନାହିଁ। ଆଜିକି ମନରେ ଅଛି, 12 ବର୍ଷ ତଳେ ଯେତେବେଳେ ଆପଣ ଝିଅଟେ ଜନ୍ମ ହେଲା, ଝିଅ ଭାବିକି ମୋତେ ଦେଇଥିଲେ, ନେଇଯା ଆକୁ, କେଉଁ ଜଙ୍ଗଲରେ ଆକୁ ତଣ୍ଟି ଚିପି ହତ୍ୟା କରିଦେବା ପାଇଁ। ହେଲେ ମୁଁ ସେଇଦିନ ରାତିରେ ଆପଣଙ୍କ ଘର ଛାଡ଼ି ଛୁଆଟିକି ନିଜର କରି ନେଇ ଆସିଲି। ଆଉ ସେଇଦିନଠାରୁ ନିଜର ଝିଅ କରି ମୁଁ ପାଳି ପୋଷିଲି। ଆଉ ଜାଣିଛନ୍ତି ଗୋଟେ କଥା ମା, ମୁଁ ସେମିତି କୁଆଁରୀ ରହିଯାଇଛି ଆଉ ସେ ଛୁଆର ମା ହେଇକି ରହିଯାଇଛି। ହେଲେ ଆପଣ ସେ 12 ବର୍ଷ ପରେ ଆସିଛନ୍ତି, ମୁଁ କିନ୍ତୁ ସେ ଛୁଆକୁ କେବେ ବି ଦେଇପାରିବିନି। କାରଣ ମୁଁ ତାର ମୋର ମାତୃତ୍ୱ ହରେଇ ଦେଇ ନିଜେ ନ ବାହା ହେଇ ଗୋଟେ କୁଆଁରୀ ହେଇ ବି ଗୋଟେ ସଧବା ନାରୀ ମୁଁ ଛୁଆଟିକି କୋଳେଇ କାଖେଇ କେଉଁ ଛୋଟରୁ ବଡ଼ କରିଛି। ସେମିତି ଆପଣ କୁହନ୍ତୁନି ମା, କୁହନ୍ତୁନି। ଆପଣ ଚାଲିଯାଆନ୍ତୁ, ମୁଁ ଛୁଆକୁ କେବେ ବି ଦେଇପାରିବିନି। ମୁଁ ନିଜର ଝିଅ ନହେଲେ ବି ମୁଁ ତ ମା ସାଜି ସାରିଛି ନା। ଆପଣ ଆସି କହିଲେ ମୁଁ କେମିତି ତାକୁ ଦେଇଦେବି କହିଲେ? ନା, ମୁଁ ଦେଇପାରିବିନି ମା, ଆପଣ ଚାଲିଯାଆନ୍ତୁ ଏଠୁ, ମୁଁ ଆପଣଙ୍କୁ କେବେ ବି ଦେଇପାରିବିନି।
କହିଲେ।
ନାହିଁ ମୋ ପାଦେ ଆଜି ନୂପୁର, Room ଝୁମ ଶୁଭେ ଏ କାହା ସୁର, ଜାଣେ ନା କେ କଲା କି ମିଆଁ, ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ।
Correct.
ମୁଁ ପିନ୍ଧିନି ମଥାରେ ମୋ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରି ମୁଁ ଦିଶେ ଝିଲିମିଲି।
Okay.